ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡି ୱାନ୍। 25-30 ବର୍ଷ ତଳେ ଆମେ ଯେତେବେଳେ ବିଧାନସଭାରେ ଥିଲୁ, ଏମିତି ବହୁତ ଦିନ ରାତି ଧର ଭର ସକାଳ ପର୍ଯ୍ୟନ୍ତ ଚାଲେ ବିଧାନସଭା, ଫେର ଗାଧେଇକି ଆସିକି ପୁଣି ଆଉ ଥରେ ବିଧାନସଭା ମଧ୍ୟ ଚାଲିଛି। ବିଧାନସଭା ଦଳର ଉପନେତା ପ୍ରସନ୍ନ ବାବୁ ଏ ବିଷୟରେ କହିସାରିଛନ୍ତି, ଯିଏକି ଆମର ଆଡ଼ଭାଇଜରୀ କମିଟିର ମଧ୍ୟ କନଭେନର। ଆମେ ଏଇଠି ଆଜି ବସିଲା, ଆଜି ଏ ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ। ଏ ନିଷ୍ପତ୍ତି କାହିଁକି କଲା, କ'ଣ ହେଲା, ଏ ବିଷୟରେ ଆପଣଙ୍କୁ ପ୍ରସନ୍ନ ବାବୁ କହିସାରିଛନ୍ତି। ସେ ବିଷୟରେ ଆମେ ଦଳର ନେତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ହିଁ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଥିପାଇଁ ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଆପଣମାନେ ଜାଣିପାରିବେ।
କେତେବେଳେ ସାର୍ ସୁପ୍ରିମୋଙ୍କୁ ଭେଟିବେ? କେତେବେଳେ ସୁପ୍ରିମୋ?
ଆଜି ହାଁ?
ପ୍ରଶ୍ନ ଉଠୁଛି। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆପଣ ଷ୍ଟାଣ୍ଡକୁ ନେଇ ପ୍ରଶ୍ନ ଉଠୁଛି।
ନାଇଁ, ରାଜ୍ୟ ରାଜନୀତିରେ ତ ଷ୍ଟାଣ୍ଡକୁ ନେଇକରି ଆଜି ନୁହେଁ, ସବୁବେଳେ କୁହାଯାଏ। ରାଜ୍ୟ ରାଜନୀତି ସବୁବେଳେ କୁହାହେଉଛି, ଏ ଷ୍ଟାଣ୍ଡ ନୂଆ କଥା କିଛି ନୁହେଁ। ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡି ୱାନ୍, ସେଇଟା ତ ସବୁବେଳେ କହନ୍ତି। କିନ୍ତୁ ବିଧାନସଭା ତାର ପ୍ରମାଣ ଆପଣ ଦେଖିଥିବେ, ସାରା ରାତି ବସି ଗୋଟିଏ ବିଲ୍ରେ କିଭଳି ଭାବରେ ସାରା ରାତି ବିଧାନସଭା ଚାଲିଲା। 25-30 ବର୍ଷ ତଳେ ଆମେ ଯେତେବେଳେ ବିଧାନସଭାରେ ଥିଲୁ, ଏମିତି ବହୁତ ଦିନ ରାତି ଧର ଭର ସକାଳ ପର୍ଯ୍ୟନ୍ତ ଚାଲେ ବିଧାନସଭା, ଫେର ଗାଧେଇକି ଆସିକି ପୁଣି ଆଉ ଥରେ ବିଧାନସଭା ମଧ୍ୟ ଚାଲିଛି।